ଭୁବନେଶ୍ୱର ଭରତପୁର ଲୁଇସ ବ୍ରେଲ ବିଦ୍ୟାଳୟର ଶାରୀରିକ ଅକ୍ଷମ ଶିଶୁ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଗୁଆ ଦୀପାବଳି ପାଳନ କରିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ଆଉ ବାବୁସାନଙ୍କୁ ଏତେ ପାଖରୁ ପାଇ ତାଙ୍କ ଗୀତରେ ଛାତ୍ରଛାତ୍ରୀ ନାଚିଛନ୍ତି। ସେପରି କମେଡ଼ିଆନ୍ ପପୁ ପମ୍ପମ୍ଙ୍କ କମେଡି ଛାତ୍ରଛାତ୍ରୀଙ୍କୁ ହସାଇଥିଲା। ଏହା ସହିତ ପ୍ରତିବର୍ଷ ଭଳି ଚଳିତ ଥର ଯୋଡ଼ି ହୋଇଥିଲେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ବିଦୁସ୍ମିତା ମନ୍ତ୍ରୀ ଏବଂ ଲାୟନ ମିନତୀ ବେହେରା, କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ସୁଚିସ୍ମିତା ପୃଷ୍ଟି।
ଭୁବନେଶ୍ୱର ଭରତପୁର ଲୁଇସ ବ୍ରେଲ ବିଦ୍ୟାଳୟର ଶାରୀରିକ ଅକ୍ଷମ ଶିଶୁ ଓ ଛାତ୍ରଛାତ୍ରୀଙ୍କ ସହ ଆଗୁଆ ଦୀପାବଳି ପାଳନ କରିଛନ୍ତି ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନ ସେମାନଙ୍କ ପାଇଁ ଗୀତ ଗାଇଲେ ଏବଂ ସୁନେଲି ଭବିଷ୍ୟତ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ବାବୁସାନଙ୍କୁ ଏତେ ପାଖରୁ ପାଇ ତାଙ୍କରି ଗୀତରେ ଛାତ୍ରଛାତ୍ରୀ ମଧ୍ୟ ନାଚିଥିଲେ ତାଙ୍କ ସହ। ଏହାପରେ ପିଲାମାନଙ୍କ ସହ ସେଲ୍ଫି ନେଇଥିଲେ ବାବୁସାନ। ସେହିପରି କମେଡିଆନ୍ ପପୁ ପମ୍ପମ୍ କମେଡି କରି ହସାଇଥିଲେ ଛାତ୍ରଛାତ୍ରୀଙ୍କୁ। ଆଉ ତାଙ୍କ ସହ ସେଲ୍ଫି ନେବାର ସୁଯୋଗକୁ ମଧ୍ୟ ହାତଛଡ଼ା କରିନଥିଲେ ଛାତ୍ରଛାତ୍ରୀମାନେ। ପପୁ ବି ଗୀତ ଗାଇ ସମସ୍ତଙ୍କ ମନ ଜିଣିଥିଲେ। ଏହାଛଡ଼ା ଓଡ଼ିଆ ସିଙ୍ଗର ଶଶାଙ୍କ ଶେଖର ଯୋଗଦେଇ କିଛି ସୁପରହିଟ୍ ଗୀତ ଗାଇ ମନ ଜିଣିଥିଲେ ସମସ୍ତଙ୍କର।
ବହୁତ ଖୁସି ଲାଗେ, ସ୍ପେଶାଲ ଲାଗେ। ଏଇଟା ହିଁ ଆକ୍ଚୁଆଲ ସେଲିବ୍ରେସନ୍ ଦିୱାଲିର। ହଁ, ତାଙ୍କ ସାଙ୍ଗେ ସେଲିବ୍ରେଟ୍ କରିବାର ମଜା ହିଁ ଅଲଗା। ଏତିକି କାମନା କରିବି ଜଗନ୍ନାଥଙ୍କ ପାଖରେ ବହୁତ ଉନ୍ନତି ହଉ। ଯେଉଁମାନେ ବି ତାଙ୍କ ପାଇଁ ଲାଗିଛନ୍ତି, ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଗୋଟେ ବହୁତ ପୁଣ୍ୟ କାମ ଇଏ ଯେ ଯେଉଁମାନେ ଦିବ୍ୟାଙ୍ଗ କୌଣସି ଦୃଷ୍ଟିରୁ ବି ଅକ୍ଷମ ଅଛନ୍ତି, ସେମାନଙ୍କ ସହିତ ଗୋଟେ ସୁଖ ବାଣ୍ଟିବାର ଗୋଟେ ଯେଉଁ ପ୍ରଚେଷ୍ଟା, ଦୀପାବଳି ପୂର୍ବରୁ ଦୀପ ଜାଳିବାର ଉତ୍ସବ ପାଳନ କରାଯାଏ। ଆମେ ସମସ୍ତେ ଆସୁ, ଆଜି ଯାହାକୁ ସେ ଡାକନ୍ତି କେହି ମନା କରନ୍ତିନି ଏ କାମଟିକି ଆସିବା ପାଇଁ। ଏଇଟା ଗୋଟେ ଭଲ କଥା ଯେ ବେଳେବେଳେ ଜୀବନରେ ଗୋଟେ ଗୋଟେ ସମୟକୁ ସ୍ପେଶାଲ ଟାଇମ୍ କୁହାଯାଏ। ମୋତେ ଲାଗେ ଏଇଗୁଡ଼ା ସେ ସ୍ପେଶାଲ ଟାଇମ୍।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସମୂହ ଭାବେ ଦୀପ ଉତ୍ସବ ପାଳନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଯୋଡ଼ି ହୋଇଥିଲେ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ବିଦୁସ୍ମିତା ମନ୍ତ୍ରୀ ଓ ଲାୟନ ମିନତୀ ବେହେରା, କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ସୁଚିସ୍ମିତା ପୃଷ୍ଟି। ଦୀପ ଉତ୍ସବ ଅବସରରେ ଶାରୀରିକ ଅକ୍ଷମ ଶିଶୁ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମନୋରଞ୍ଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ସେମାନଙ୍କ ହସ ଖୁସି ଓ ସୁଖମୟ ଜୀବନ ପାଇଁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସୁଚିସ୍ମିତା ଓ ବିଦୁସ୍ମିତା।
ମୁଁ ଭାବେ ମନର ଧନୀ ଯିଏ, ସେ ଏଇ ସଂସ୍ଥା ସାଙ୍ଗରେ ଜଡ଼ିତ ହେଇଯାଏ। ବହୁତ ଲୋକ ଆସିକି ଚାଲିଯାଆନ୍ତି, କିନ୍ତୁ ମୋ ସାଙ୍ଗରେ ବିଦୁସ୍ମିତା ଏହିପରି ଭାବରେ ଗୋଟିଏ ମୁହୂର୍ତ୍ତରେ ଯୋଡ଼ି ହେଇଥିଲେ। କିନ୍ତୁ ଆଜିକୁ ଆମେ 16 ବର୍ଷ ହେଲା ଏଇମାନଙ୍କ ସାଙ୍ଗରେ ଦୀପ ଉତ୍ସବ ମନାଉଛୁ। ଆଉ ଏଠି ଯେଉଁ ଖୁସି ଆଉ ଆନନ୍ଦ ମିଳେ, ଏଇ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ଆପଣ ଯେତେବେଳେ ବାଣ ଫୁଟାଉଛନ୍ତି ସେମାନେ କିଛି ଦେଖିପାରୁନାହାନ୍ତି, କିଛି ଜଣ କିଛି ଶୁଣିପାରୁନାହାନ୍ତି। ଥରେ ଭାବିକି ଦେଖନ୍ତୁ, ସେମାନେ ପୂର୍ଣ୍ଣାଙ୍ଗ ନହେଲେ ମଧ୍ୟ ଛୋଟ ଛୋଟ ଖୁସି ତାଙ୍କୁ କେତେ ଖୁସି ଦେଉଛି।
ତ ଏଇ ପ୍ରୋଗ୍ରାମଟି ସବୁବେଳେ ଜୀବନର ମୋର ଗୋଟେ ବର୍ଷକର କମାଇ ଥାଏ, ଯେଉଁ କହନ୍ତି ବର୍ଷ ପର୍ଯ୍ୟନ୍ତ ମୁଁ ମଧ୍ୟ ଅପେକ୍ଷା କରିଥାଏ, ଛୁଆମାନେ ବି ଅପେକ୍ଷା କରିଥାନ୍ତି କେବେ ବିଦୁ ଅପା ଆସିବେ ଆଉ ଆମର ପ୍ରୋଗ୍ରାମଟି ହେବ। 2 ଦିନ ଆଗରୁ ପାଗଳ କରିଦିଅନ୍ତି ଯେ ଷ୍ଟେଜ୍ କାହିଁ ବନ୍ଧା ହେଇନି। ତ ଏଇଟା ନ୍ୟାଚୁରାଲ କଥା, ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍ ଜୀବନରେ, ଆଉ ୟାଠୁ ବଡ଼ ଜିନିଷ କିଛି ଜୀବନରେ ମୋ ପାଇଁ ନାହିଁ। ଏ ଉତ୍ସବଟି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଛୋଟ ହଉ କି ବଡ଼ ହଉ ନିଶ୍ଚୟ ଦୀପ ଉତ୍ସବ ପାଳନ କରିବି।
ମୁଁ ଧନ୍ୟବାଦ ଦଉଛି ସୁଚିସ୍ମିତା ଅପା ଆଣ୍ଡ ବିଦୁସ୍ମିତା ଅପାଙ୍କୁ, କାହିଁକି ନା ସେ ଆଜି ଆମ ସ୍କୁଲରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଆମମାନଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ। କାହିଁକି ନା ଆମେ ଦୀପାବଳିରେ ବାଣ ନ ଫୁଟେଇଲେ କ'ଣ ହେଇପାରିଲା? ଏଇଟା ହେଉଛି ଆମମାନଙ୍କ ପାଇଁ ବହୁତ ଗର୍ବର ଦିନ ଆଉ ଉତ୍ସବ କହିଲେ ବି କିଛି କମ୍ ହେବ ନାହିଁ।
ଏହି କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।